31 ବର୍ଷର ଭେଣ୍ଡିଆ ପୁଅ ରୋଗରେ ଆକ୍ରାନ୍ତ ହୋଇ ଏବେ ବିଛଣାରେ ଶୋଇ ରହିଛନ୍ତି। ପୁଅକୁ କେମିତି ଭଲ କରିବେ, ଦିନରାତି ଚେଷ୍ଟା ଚଲାଇଛି ମା। ହେଲେ ପୁଅକୁ ଏତେ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଥିବାର ଦେଖି ମା ମନ ବୁଝୁନି। ସୁସ୍ଥ କରିବା ପାଇଁ ମେଡିକାଲକୁ ନେଇପାରୁନାହାନ୍ତି ପରିବାର ଲୋକେ। ଟଙ୍କା ବାଧକ ସାଜିଥିବା ବେଳେ ପୁଅର ଜୀବନ ବଞ୍ଚାଇବା ପାଇଁ ହାତ ଯୋଡ଼ି ସାହାଯ୍ୟ ମାଗୁଛି ମା।
4 ବର୍ଷ ହେଲା ତାର ଡାଇବେଟିସ୍, ପରିସ୍ରା ଇନଫେକ୍ସନ୍, କିଡ଼ନୀ ଇନଫେକ୍ସନ୍ ଆଉ ପେଟ ଗ୍ୟାସ୍, ଏସିଡ଼ିଟି ହେଉଛି, ଆଉ ତାର ପେଟ ବଥା, ଗ୍ୟାସ୍ ହେଇଯାଉଛି, କେତେବେଳେ ପେଟ ଫୁଲେଇ ଦେଉଛି, କେତେବେଳେ କ'ଣ ହେଉଛି। ଆଉ ପଇସା ପତ୍ର ତ ନାହିଁ ନା ସେମିତି। ଆଉ ସେ ଯେତିକି ଯାହା ଥିଲା ବି ଆମେ ବହୁତ ଚେଷ୍ଟା କରିକି ଦେଖେଇଛୁ। ଆମର ତ ଆଉ ଚାଷ ଜମି ନାହିଁ କି କିଛି, 2 ଖଣ୍ଡ ବିକି ଦେଇକି ଛୁଆଟିକି ଭଲ କରିବୁ। ଆଉ ଯାହା ଏଇ ଘର ତୋଳିଟା ସିଏ ଆମକୁ ପୋଷିବ ନା, ବୟସ ହେଇଗଲାଣି। ସିଏ ବଡ଼ ପୁଅ, ସେ ଯଦି ଠାକୁରଙ୍କ ସରକାରଙ୍କ ତରଫରୁ ଯଦି ଛୁଆଟିକି ଭଲ କରିଦିଅନ୍ତି, ଆମେ ସହାୟତା ମାଗୁଛୁ, ଛୁଆଟିକି ବଡ଼ ହସ୍ପିଟାଲ ନେଇକି ଭଲ କରିଦିଅନ୍ତୁ।
ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଇଟୁଆ ଗାଁର ସୁରେଶ ଚନ୍ଦ୍ର ନାୟକଙ୍କ ବଡ଼ ପୁଅ ସିଦ୍ଧାନ୍ତ ନାୟକ। ସିଦ୍ଧାନ୍ତ 4 ବର୍ଷ ଧରି ବିଭିନ୍ନ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପରିବାରର କେହି ରୋଜଗାରିଆ ବ୍ୟକ୍ତି ନଥିବା ବେଳେ ପୁଅ ସିଦ୍ଧାନ୍ତ ଥିଲା ସାହା ଭରସା। ତାକୁ ସୁସ୍ଥ କରିବା ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ପୁରା ପରିବାର। ସିଦ୍ଧାନ୍ତ ବାହାର ରାଜ୍ୟରେ ରହି କାମ କରି ପରିବାର ଚଳାଉଥିଲେ। ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବାପା ସୁରେଶ ମଧ୍ୟ ଗାଁରେ ରହି ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ସିଦ୍ଧାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନ ହେବାରୁ ଘରକୁ ପଳାଇ ଆସିବା ପରେ ପରିବାର ଲୋକେ ଧାର କରଜ କରି କଟକର ଏକ ଘରୋଇ ମେଡିକାଲକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ହେଲେ ସେଠାରେ କିଛି ସୁଫଳ ମିଳିଲାନି। ଶେଷରେ ଘରକୁ ପଳାଇ ଆସି ପୁଣି ଥରେ ବାଲେଶ୍ୱର ଘରୋଇ ମେଡିକାଲକୁ ନେଇଯାଇଥିଲେ। ସେଠାରେ ପରୀକ୍ଷା ନିରୀକ୍ଷା କରିବାରୁ ସିଦ୍ଧାନ୍ତଙ୍କର ବିଭିନ୍ନ ରୋଗ ଥିବା ଜାଣିବାକୁ ପାଇଲେ। ବାପା ସୁରେଶ ଚନ୍ଦ୍ର ନାୟକଙ୍କ ବୟସ ଏବେ 63 ବର୍ଷ ହୋଇଥିବା ବେଳେ ପୂର୍ବ ଭଳି କାମ କରିବା ସମ୍ଭବପର ନୁହେଁ। ଏହାରି ଭିତରେ ବୃଦ୍ଧ ବାପା ମା ବହୁ କଷ୍ଟରେ ପୁଅକୁ ବଞ୍ଚାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଲୋକଙ୍କ ପାଖକୁ ଯାଇ ନିଜର ଦୁଃଖ କହି ପୁଅ ପାଇଁ ସାହାଯ୍ୟ ସହଯୋଗ ଲୋଡ଼ୁଛନ୍ତି। ଡାଇବେଟିସ୍, ଲିଭର ଇନଫେକ୍ସନ୍ ଏବଂ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଏବେ ବି ଘରେ ପଡ଼ି ରହିଛନ୍ତି। ଆଉ ଅର୍ଥ ଅଭାବରୁ ଚିକିତ୍ସା ବି ହୋଇପାରୁନି।
ମୋର ଗତ 4 ବର୍ଷ ହେଲା ଡାଇବେଟିସ୍ ରୋଗ ହେଇଛି। ଡାଇବେଟିସ୍ରୁ ମୋର ପରିସ୍ରା ଇନଫେକ୍ସନ୍ ହେଇକି କିଡ଼ନୀ ଷ୍ଟୋନ୍ ହେଇଛି ଆଉ ଲିଭର୍ ଅଲସର୍ ରହିଛି, ଯାହାଫଳରେ ମୋର ରୋଗ 4 ବର୍ଷ ହେଲା ବଢ଼ି ଚାଲିଛି। ଆଉ ମୁଁ ଟ୍ରିଟମେଣ୍ଟ ହେବା ପାଇଁ ପ୍ରଥମେ କଟକ ଯାଇଥିଲି, କଟକ ରାଣୀଘାଟ ଡକ୍ଟର କେୟାର ହସ୍ପିଟାଲ। ସେଠି ଗଭର୍ଣ୍ଣମେଣ୍ଟର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଟ୍ରିଟମେଣ୍ଟ କରାଉଥିଲେ, କିନ୍ତୁ ଟ୍ରିଟମେଣ୍ଟ ଠିକ୍ସେ ହେଇପାରିଲା ନାହିଁ। ଯାହାଫଳରେ ତାଙ୍କୁ ସେମାନେ କହିଲେ, ଆମକୁ ଏଲାଉ ଅଛି 2000 ଟଙ୍କାର ମେଡ଼ିସିନ ପର୍ ଡେ ଦେଇପାରିବୁ, ଆଉ ବେଶୀ ଦେଇପାରିବୁ ନାହିଁ। ତ ସେଇ ହିସାବରେ ଟ୍ରିଟମେଣ୍ଟ ମୋର ଠିକ୍ସେ ହେଇପାରିଲା ନାହିଁ। ତାପରେ ସେଠୁ ଆସିଲା ପରେ ଆମେ ପ୍ରାଇଭେଟକୁ ଗଲୁ। ଏମିତି ଜଣେ ବୟସ୍କ ଲୋକ କହିଲେ, ତୁ ପ୍ରାଇଭେଟକୁ ଯା, ପ୍ରାଇଭେଟରେ ବାଲେଶ୍ୱରରେ ବିଜୟଗିରି ପାଖରେ ଭଲ ଟ୍ରିଟମେଣ୍ଟ ହେଉଛି, ସେଠି ଯା। ସେଠି ଗଲା ପରେ ସେଠି ଦେଢ଼ ବର୍ଷ 2 ବର୍ଷ ହେଲାଣି ଦେଖିଲା ପରେ ବି କିଛି ମୋତେ ଏବେ ମୋର ପେଟ ଗ୍ୟାସ୍, ଏସିଡ଼ିଟି, ପିତ୍ତ ବାନ୍ତି, ନିଦ ହେଉନାହିଁ, ସବୁବେଳେ ଚିନ୍ତା ରହୁଛି, ହାଇ ବିପି ରହୁଛି, ଆଉ ଛାତି ଜଳାପୋଡ଼ା, କୋଲେଷ୍ଟ୍ରଲ୍ ରହୁଛି, ଆଉ କିଡ଼ନୀ ବଥା କରୁଛି, ଲିଭର୍ ବଥା କରୁଛି, ଘା ରହୁଛି, ପେଟରେ ଜଳାପୋଡ଼ା ରହୁଛି, ପରିସ୍ରା ଜଳାପୋଡ଼ା, ଆଉ ବାନ୍ତି ଲାଗୁଛି, ଖାଇବା ଠିକ୍ସେ ରୁଚୁନି। ଯାହା ବି ଖାଇଦେଲା ବେଳକୁ ଟିକେ ଯଦି ଖାଇଲି ମୁଠେ କାନ୍ତରୁ ପେଟ ଭାରି ଭାରି ଲାଗୁଛି, ଝାଡ଼ା ହେଉଛି, ଆଉ ପାଣି ପିଇଲେ ଗ୍ୟାସ୍ ରହୁଛି, ବଦହଜମି ରହୁଛି।
ଆଜ୍ଞା, ମୁଁ ସରକାରକୁ ଅନୁରୋଧ କରୁଛି, ମୋ ଛୁଆ ଟିକେ ଟିକେ ଭଲ କରିଦିଅନ୍ତୁ। ଆଉ ସେ ବଡ଼ ପୁଅ ମୋର, ସେ ଟିକେ ଭଲ କରିଦିଅନ୍ତୁ। ଆମ ପରିସ୍ଥିତି ବହୁତ ଜଟିଳ, ଆଉ ଆମେ ଖାଇଲେ ଅଳିଏ, ଖାଇଲେ ଉଳିଏ ନାହିଁ। ଆଉ ସେଇ ଏକମାତ୍ର ରୋଜଗାର ପୁଅ ଥିଲା, ସେ ରୋଜଗାର କରିଥିଲେ ଆମେ ଚଳୁଥିଲୁ। ଆଉ ମୋର ତ ବୟସ 62 63 ବର୍ଷ ହେଲାଣି, ଆଉ ମୁଁ ଆଉ କାମ ଖଟି ଖଟି ପାରୁନାହିଁ, କେମିତି ଚଳିମୁ? ସରକାରକୁ ଅନୁରୋଧ ଯେ ମୋର ଛୁଆଟାକୁ ଟିକେ ଭଲ କରିଦିଅନ୍ତୁ, ଯେତେ ହଉ ନେଇକି। ଆଉ ମୋର ଆଉ ଆର୍ଥିକ ପରିସ୍ଥିତି କିଛି ନାହିଁ, ସେ ଛୁଆଟା ଉପରେ ଭରସା।
ତେବେ ସ୍ଥାନୀୟ ପ୍ରଶାସନ କିମ୍ବା କେହି ସହୃଦୟ ବ୍ୟକ୍ତି ସିଦ୍ଧାନ୍ତଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ ଏହି ବ୍ୟାଙ୍କ ଆକାଉଣ୍ଟ କିମ୍ବା ଫୋନ୍ପେ ମାଧ୍ୟମରେ ଟଙ୍କା ପଠାଇ ପାରିବେ।
ବାଲେଶ୍ୱର ଜିଲ୍ଲା ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।